ଆଜି ଆମେ ପିଉସା ପିଉସୀ ଚାଲିଲୁ ଝିଆରୀର ଅନ୍ନପ୍ରସନ୍ନ ପାଇଁ। ଆଉ ମୋ ଝିଆରୀର ପ୍ରଥମ ନାମ ପରେ ଉଠିଥିଲା ବୋଲି ମୁଁ ଅତି ଶ୍ରଦ୍ଧାରେ ତା ନାଁ ଦେଇଥିଲି ପ୍ରଜ୍ୟୋତି। ତ ପିଉସା ପିଉସୀ ଆମର ଫୁଲି ରେଡି ହେଇକିନା ଚାଲିଲୁ ଭାଇଙ୍କ ଘରକୁ। ଯେତେବେଳେ ଅବଢା ଖିଆରେ ମୋ ଭାଇଙ୍କ ଘରକୁ ଯାଇଥିଲି, ସେତେବେଳେ ତାକୁ ମୁଁ ଦେଖିଥିଲି। ଏବେ ସେ ବଡ ହେଇଯାଇଥିବ, ତ ତା ପାଇଁ ଗୋଟେ ମନ ପସନ୍ଦର ଡ୍ରେସ୍ ବାଛିବାକୁ ହବ। ତ ମତେ ନା ଏଇ ରେଡ୍ ଡ୍ରେସଟା ବହୁତ ହି ଭଲ ଲାଗିଲା। ତ ଏଇଟାରେ ଆମ ପ୍ରଜ୍ୟୋତି ବହୁତ ହି ସୁନ୍ଦର ଦେଖାଯିବ ନା କଣ କହୁଛନ୍ତି? ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମୁନା ଭାଇଙ୍କ ଘରେ। ଯିବା ବାଟରେ ଝିପିରି ଝିପିରି ବର୍ଷା ଚାଲିଥିଲା। ଆଉ ଆମ ପ୍ରଜ୍ୟୋତିର ନିକ୍ ନେମ୍ ହଉଛି ରିଦ୍ଧି। ଆଉ ଦେଖନ୍ତୁ, ଇଏ ହଉଛନ୍ତି ଆମର ଭାଇ ଆଉ ଭାଉଜ। ୟାଙ୍କୁ ତ ଆପଣମାନେ ପ୍ରିଭିୟସ ଭିଡିଓରେ ଦେଖି ସାରିଥିବେ। ପହଞ୍ଚି ଯିବା ବେଳକୁ ଝିଆରୀ ମୋର ନିଦ୍ରାରେ ଥିଲା। ଘଣ୍ଟେ ଅପେକ୍ଷା କଲା ପରେ ଯାଇକି ସେ ଉଠିଲା। ଏବେ ଆମ ଝିଆରୀ ମ୍ୟାଡାମ ଟିକେ ଚିହ୍ନା ଅଚିହ୍ନା କଲେଣି। ମୋ ପାଖକୁ ଆସୁନଥିଲେ, କାନ୍ଦୁଥିଲେ। ବାକି ମୁଁ ତ ମୁଁ ନା, ପିଲାମାନେ ମୋ ପାଖକୁ ଆସିବେନି, ଏମିତି କେମିତି ହବ? ଖାଇସାରିବା ପରେ ଯାଇକି ଦେଖେ ତ ସେ ମୋ ପାଖକୁ ସିନା ଆସୁନଥିଲା, ୟାଙ୍କ ପାଖକୁ ଗୋଟେ କୁଦାରେ ଚାଲିଗଲା। ପିଉସୀର ଏଇଠି ମୟା ମୟା ହେଇଯାଉ, ପିଇସା ଆମର ଜିନ୍ଦାବାଦ ନା। ତ ଆମେ ଏବେ ଚାଲିଲୁ and please like, share and subscribe.